କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ହଇଜା ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ନବ ଦାସ ଓ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରିଥିବା ହଇଜା ଦିନକୁ ଦିନ ଗମ୍ଭୀର ହେଉଛି। ବର୍ତ୍ତମାନ ସୁଦ୍ଧା ଏଥିରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏଥିସହ 9 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ସ୍ଥିତି ଅନୁଧ୍ୟାନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ଆଇନ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। କାଶୀପୁର ବ୍ଲକର ବିଭିନ୍ନ ଗାଁରେ ହଇଜା ବ୍ୟାପୀ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପୀ ସ୍ଥିତି ନିୟନ୍ତ୍ରଣକୁ ଆସୁନି। ଏଥିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ଭୋରୁ ଆଉ ଜଣେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେ ହେଲେ ଡେଙ୍ଗାଗୁଡ଼ା ଗ୍ରାମର ଅର୍ଜୁନ ମାଝୀ, ବୟସ 50। ଗତ 2 ଦିନ ଧରି ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଗତକାଲି ମେଡିକାଲରୁ ଘରକୁ ଆସୁଥିଲେ ଓ ଆଜି ମୃତ୍ୟୁ ଘଟିଛି। ଏତଦ୍ବ୍ୟତୀତ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସଙ୍କଟାପନ୍ନ ଅବସ୍ଥାରେ ଥିବା ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ସ୍ଥାନାନ୍ତର କରାଯାଇଛି। ତେବେ ଆଜି କ୍ଷେତ୍ରର ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଏବଂ ଆଇନ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଦୁଇ ମନ୍ତ୍ରୀ ସହିତ ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ପହଞ୍ଚି କାଶୀପୁର ବ୍ଲକର ବିଭିନ୍ନ ଗାଁରେ ହଇଜା ଆକ୍ରାନ୍ତ ହୋଇଥିବା ଲୋକଙ୍କ ପରିବାରକୁ ଭେଟିଥିଲେ। ଏଥିସହ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତ ସହିତ ଭେଟି ସ୍ୱାସ୍ଥ୍ୟ ସେବା ପଚାରିଥିଲେ। ଚିକିତ୍ସା ପଦ୍ଧତି ସମ୍ପର୍କରେ ଡାକ୍ତର ସହିତ ଆଲୋଚନା କରିଥିଲେ। ଲୋକ ଯେଉଁ ସ୍ଥାନରେ ଜଳ ସଂଗ୍ରହ କରୁଛନ୍ତି, ତାହା ମଧ୍ୟ ବୁଲି ଦେଖିଛନ୍ତି। ଏପଟେ କାଶୀପୁର, ଟିକିରି, ମାଣ୍ଡିବିସି, ଉଷାପଡ଼ା ଓ ରାୟଗଡ଼ାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଗୁରୁତରମାନଙ୍କୁ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି। କାଶୀପୁର ବ୍ଲକର ତିନୋଟି ମେଡିକାଲରେ 52 ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଡେଙ୍ଗାଗୁଡ଼ା, କପାଡାଙ୍ଗ, ମଲ୍ଲିଝରଣ, ସୁରୁଗୁଞ୍ଜା, ଟିକିରି, ଗବରୀଘାଟ, ଜଲାକୁଳା, ଦୁଡ଼ୁକାବାହାଲ, ବଡ଼ମାରିଭଟା, କୁକୁଡ଼ିପଦର, ରାଉତଘାଟି ଭଳି ବିଭିନ୍ନ ଗାଁମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୂଷିତ ପାଣି ବ୍ୟବହାର କରିବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଏହାର ନିରାକରଣ ପାଇଁ ଓ ହଇଜା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଘଟଣା ଗୁରୁତର ହୋଇଥିବା ସ୍ଥଳେ ଗାଁ ଲୋକମାନଙ୍କର ସ୍ଥିତି ପରିବର୍ତ୍ତନ ସୁଧାର ଆସୁଛି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ମଧ୍ୟ ବିଶୁଦ୍ଧ ଜଳ ଯୋଗାଣ ଗାଁ ଗାଁରେ ଟ୍ୟାଙ୍କର ମାଧ୍ୟମରେ ପହଞ୍ଚୁଛି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ୍ ଠିକ୍ ସମୟରେ ଗାଁ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଲୋକଙ୍କୁ ସ୍ୱଚ୍ଛ ଜଳ ଯୋଗାଇବା ପାଇଁ ଭ୍ରାମ୍ୟମାଣ ଆରଓଆର୍ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଏଭଳି ଘଟୁଥିବା କାରଣରୁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ତେବେ କାହିଁକି ବାରମ୍ବାର ଏହାର ପୁନରାବୃତ୍ତି ଘଟୁଛି, ତାହା ଅନୁସନ୍ଧାନ ସହିତ ସ୍ଥାୟୀ ପ୍ରତିକାର ଜରୁରୀ।
ପାଇଁ ଚାହେଁ, କରୋନାର ପ୍ରଥମ ଲହରୀ, ଦ୍ୱିତୀୟ ଲହରୀକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ନିୟନ୍ତ୍ରଣ କରିସାରିଛୁ। ଆମେ ସତର୍କ ଅଛୁ। ଆମେ ଟୀକା ନେବାର ବ୍ୟବସ୍ଥା କରୁଛୁ ସମସ୍ତଙ୍କୁ। ତା ସହିତ କୋଭିଡ ବିହେଭିୟର, ସମସ୍ତେ ମାସ୍କ ପିନ୍ଧିବେ ଏବଂ ଜନଗହଳିରେ ରହିବେ ନାହିଁ। ଏ କଥା ମୁଁ ଆପଣଙ୍କ ଜରିଆରେ ଜନସାଧାରଣଙ୍କ ନିବେଦନ କରୁଛି। ତା ସହିତ ଆମେ ଟୀକାକରଣକୁ କିଭଳି ବଢ଼େଇବୁ ସେଟା ଦେଖୁଛୁ ଏବଂ ସବୁ ପ୍ରକାର ପ୍ରତିଷ୍ଠା ଆପଣ ଦେଖ, ଏଡ଼େ ବଡ଼ ରଥଯାତ୍ରା ହେଲା ଜଗନ୍ନାଥଙ୍କର, ସବୁ ପ୍ରକାର ପ୍ରିକସନ ନିଆହେଲା। ଆଗକୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ସମସ୍ତ ବ୍ୟାଟ୍, ସମସ୍ତ ଜିଲ୍ଲାପାଳ, ପୁଲିସ କମିଶନକୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉଠି ଯାହା ବ୍ୟବସ୍ଥା କରିବା କଥା ଲୋକଙ୍କ ପାଇଁ ତାହା ନିଶ୍ଚିତ କରାଯିବ।
ଆପଣ ଗୋଟେ ଏଠିକାର ବୁଦ୍ଧିଜୀବୀ।
ହିସାବରେ ତ ନିଶ୍ଚିତ ଭାବରେ ମୁଁ ମନ ଦୁଃଖ କରିବି। ଆଉ ଏଇଟା ଏବର ନୁହେଁ, ଏ ଘଟଣା ଆପଣମାନେ ଭଲ ଭାବରେ ଜାଣିଛନ୍ତି। 2005 ମସିହାରେ ବି ଆପଣଙ୍କର ଭୁକମାରି ହେଇଥିଲା, ଏଠି ମହାମାରୀ ହେଇଥିଲା, ଏଠି ଡାଇରିଆ ହେଇକରି ଆସୁଛି ଏବଂ ବର୍ତ୍ତମାନ ବି ଡାଇରିଆରେ ଲୋକ ପୀଡ଼ିତ ଅବସ୍ଥାରେ ଅଛନ୍ତି। ଏବଂ ଏ ଡାଇରିଆଟା ଆପଣଙ୍କର କଲରା ରୂପ ନେଲାଣି। ଆଉ ଏବେ ମୁଁ ଯାହା ଦେଖୁଥିଲି, ଏବେ ଆଉ କିଛି ଗୋଟେ ନୂଆ ରୂପ ନେବାକୁ ଯାଉଛି। ତେଣୁ ମୁଁ ବ୍ୟକ୍ତିଗତ ହିସାବରେ ମୁଁ ଅତି ଦୁଃଖଦାୟକ ଏବଂ ଆର ସ୍ଥାୟୀ ସମାଧାନ ପାଇଁ, ଆର ସ୍ଥାୟୀ ପ୍ରତିକାର ପାଇଁ କୌଣସି ଜନପ୍ରତିନିଧିମାନେ ବି ଏ ଅଞ୍ଚଳର ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରୁନାହାନ୍ତି। ଏ ହେଉଛି ଅତି ଦୁଃଖଦାୟକ। ତେଣୁକରି ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି କାଶୀପୁର ପାଇଁ।
କଣ କୁହାଯାଉଛି ଯେ
ନାଇଁ, ଠିକ କଥା। ଏଠି ତ ଯେହେତୁ ଏଠି ବିଶୁଦ୍ଧ ଜଳ ଏଠି ଲୋକ ପାଇବାରୁ ବଞ୍ଚିତ ଅଛନ୍ତି।
ମୋ ନାଁ ସରୋଜ କୁମାର ନାୟକ।
ଆଚ୍ଛା, କହିବେ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଅଞ୍ଚଳରେ କହିଲେ ଭୟର ବାତାବରଣ କେମିତି ଲାଗୁଛି, ଲୋକମାନେ କେମିତି ରହୁଛନ୍ତି?
ନାଇଁ, ଯେତେବେଳେ ଆରମ୍ଭ ହେଲା ତାପରେ ପରେ ରାୟଗଡ଼ା କଲେକ୍ଟର ଆସିକି ଭିଜିଟ୍ କରିଛନ୍ତି ଦୁଇଥର ଖଣ୍ଡେ। ଆଉ ସେ ନିର୍ଦ୍ଦେଶ ଦେଇଛନ୍ତି ପୁରା ସଫାସୁତୁରା କରିବା ପାଇଁ। କ୍ଲବ ବାଲା ବି ଲାଗିଛନ୍ତି। ତା ସହିତ ଆପଣଙ୍କର ଜିଲ୍ଲାପାଳ ଗୋଟେ ଭଲ କାମ କଲେ, ମୁଁ ତାଙ୍କୁ ଧନ୍ୟବାଦ ବି ଦେବି ଯେ ଆମର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବୋଲି ଗୋଟେ ବୋର୍ ଖୋଳିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୋଳା ସରିଲାଣି। ଏବେ ଆମେ ନିବେଦନ କରୁଛୁ ପ୍ରଶାସନକୁ, ଗୋଟେ ଓଭରହେଡ୍ ଟ୍ୟାଙ୍କ କରାଯାଉ ଆମ ଗାଁ ପାଇଁ ଏବଂ ଆମର ସମସ୍ତ ଦାଣ୍ଡ ଗୁଡ଼ାକ କଂକ୍ରିଟ କରାଯାଉ, ଡ୍ରେନେଜ ସିଷ୍ଟମ କରାଯାଉ। ଏବଂ ମିଛଟାରେ ଗୋଟେ ଲେଖି ସରକାରଙ୍କର ଗୋଟେ ବହୁତ ବଡ଼ ଖରାପ କଥା କି ମିଛଟାରେ ଲେଖି ଦେଇଛନ୍ତି ବାହ୍ୟମଳ ମୁକ୍ତ ଗାଁ, କିନ୍ତୁ ଆମ ଗାଁର 99% ଲୋକ ସମସ୍ତେ ବାହାରେ ହିଁ ଝାଡ଼ା ଯାଉଛନ୍ତି। ଆମେ ଏ ଗୋଟେ ସମସ୍ତଙ୍କ ଘର ପାଇଁ ବୋଲିକି, ଆମର ସ୍ୱଚ୍ଛ ପାଇଁ ବୋଲିକି ଗୋଟେ ଲେଟ୍ରିନ୍ର ଗୋଟେ ବ୍ୟବସ୍ଥା କରିଦିଅନ୍ତୁ।
ଏପର୍ଯ୍ୟନ୍ତ ଆହୁରି
ଲୋକ ଦେଖନ୍ତୁ, ନିରକ୍ଷର ଲୋକମାନେ ସମସ୍ତେ। ଆମେ ଚେଷ୍ଟା ବି କରୁଛୁ ବହୁତ ଲୋକଙ୍କୁ ଇଏ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କର ଶିକ୍ଷା ଦୀକ୍ଷା କମ୍, ତ ବହୁତ ଧୀରେ ଧୀରେ ସଚେତନ ହେଉଛନ୍ତି।
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news Odisha.